ରଜ ପଦାକୁ ପାଦ କାଢ଼ନା, ନୂଆ ରଙ୍ଗରେ ନୂଆ ଢଙ୍ଗରେ ହବ ମଉଜ, ହବ ମଉଜ, ହବ ମଉଜ। ଆସ ଭାଉଜ, ଆସ ଭାଉଜ, ଆସ ଭାଉଜ ଖେଳିବା ରଜ, ଆସ ଆସ ଭାଉଜ ଖେଳିବା ରଜ।
ରଜ ସ୍ମୃତି ବିଷୟରେ ଯଦି ମୁଁ କିଛି କହିବି, ରଜ ହେଉଛି ସବୁ ଝିଅ ପିଲାମାନଙ୍କର ଗୋଟେ ଖାସ୍ ପର୍ବ। ରଜ ଆସିବା ମାସେ ଆଗରୁ ହିଁ ଝିଅମାନଙ୍କୁ ଆଉ ଭୋକ ଶୋଷ ହୁଏନି। ଆଉ ମୁଁ ଯଦି ମୋ କଥା କହିବି, ମୁଁ କେମିତି ରଜ 3 ଦିନ ତିନିଟା ନୂଆ ଡ୍ରେସ୍ କିଣିବି, ମେକଅପ୍ କିଣିବି, ମୋତେ କେବଳ ସେଇ ସବୁ ହିଁ ଚିନ୍ତା ଥାଏ। ଆଉ ପ୍ରତ୍ୟେକ ବର୍ଷ ମୁଁ ମୋ ରଜ ମାମୁଁ ଘରେ ହିଁ ସେଲିବ୍ରେଟ୍ କରିଥାଏ, କାହିଁକିନା ମୋର ସେଠି ବହୁତ ସାରା ଫ୍ରେଣ୍ଡସ୍ ମାନେ ଅଛନ୍ତି। ସେଠି ବହୁତ ମଜା ହୁଏ, ବହୁତ ପିଠାପଣା ହୁଏ, ଆମେ ବହୁତ ମଜା କରୁ ସାଙ୍ଗମାନେ ମିଶିକି। ଥରେ କ'ଣ ହେଇଛି, ଗୋଟେ ବର୍ଷ ରଜରେ ମୁଁ ମୋ ମାମୁଁ ଘରକୁ ଖେଳିବା ପାଇଁ ଯାଇଛି। ତ ସେଠି କ'ଣ ହେଇଛି, ଗୋଟେ ପିଲା ବହୁତ ସମୟ ହେଲା ଦୋଳି ଖେଳୁଛି, ସେ ଦୋଳିରୁ ଓହ୍ଲଉନି, କିନ୍ତୁ ମୁଁ ଅନେଇଛି ମୁଁ କେତେବେଳେ ଖେଳିବି ବୋଲି। ମୋତେ ସେତେବେଳେ ବହୁତ ଜୋରସେ ରାଗ ଲାଗି ସାରିଲାଣି। ତ କ'ଣ ହେଇଛି, ସେ ଦୋଳି ଖେଳୁଛି, ମୁଁ ତାକୁ ଦୋଳିରେ ଏମିତି ଝୁଲଉଥିଲି। କିଛି ସମୟ ପରେ ମୁଁ ତାକୁ ଦୋଳିରୁ ପେଲିଦେଲି। ପେଲିଦେଲି ଯେମିତି ସେ ଖସି ପଡ଼ିଲା ତଳକୁ। ଯେମିତି ଖସି ପଡ଼ିଛି, ତା ହାତ ଟିକେ ଖଣ୍ଡିଆ ହେଇଗଲା। କିନ୍ତୁ ତା ହାତ ଖଣ୍ଡିଆ ହେଇଯିବାର ଦେଖିକି ମୁଁ ତ ପୁରା ଡରିକି ଛାନିଆ। ଆଉ ତାପରେ ମୁଁ ମୋ ଘରକୁ ପଳେଇଲି, କାହିଁକିନା ମୋତେ ବହୁତ ଜୋରସେ ଡର ଲାଗିଲା, କାଳେ କିଛି ହେବ କି କେହି କି ମୋତେ କିଛି ପାଟି କରିବେ କି କ'ଣ। ତ ମୁଁ ଘରକୁ ପଳେଇଲି। ଘରକୁ ଯାଇକି ଗୋଟେ ରୁମ୍ରେ ଚୁପଚାପ ବସି ପଡ଼ିଲି, ଯେମିତି ମୁଁ କିଛି ବି ଭୁଲ କରିନି। ତ ବସି ପଡ଼ିଛି, ଘରେ କହୁଛନ୍ତି, ତୁ କାହିଁକି ଏତେ ଜଲ୍ଦି ପଳେଇ ଆସିଲୁ ଆଉ ଦୋଳି ଖେଳିଲୁନି? ମୁଁ କହିଲି କିଛି ବି ହେଇନି। ମୁଁ ବସି ପଡ଼ିଛି ଚୁପଚାପ। ତା ପରଦିନ ମୁଁ ଆଉ ଦୋଳି ଖେଳିବାକୁ ଯିବି କ'ଣ, 2 ଦିନ ପର୍ଯ୍ୟନ୍ତ ଘରୁ ବାହାରିଲିନି, କାହିଁକିନା ମୁଁ ବହୁତ ଜୋରସେ ଡରି ଯାଇଥିଲି, କାଳେ ମୋତେ କେହି କିଛି ପାଟି କରିବେ କି ମୋତେ କେହି କିଛି କହିବେ। ତ ମୁଁ ବହୁତ ଜୋରସେ ଡରି ଯାଇଥିଲି। ତ ଏମିତି ମୋର ଗୋଟେ ଏଇଟା ଇନସିଡେଣ୍ଟ ଥିଲା, ମୁଁ କେବେ ବି ଭୁଲି ପାରିବିନି। ଆଉ ସମସ୍ତେ କୁହନ୍ତି କି ଅଭିଆଡ଼ି ବେଳର ସେଇ ରଜ, ମାନେ ସେଇ ସାଙ୍ଗସାଥି, ପିଠାପଣା, ମାନେ କେବେ ବି ଭୁଲି ହେବନି।
ଏଥର ଭାଉଜ ଖେଳିବେ ରଜ।